ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ କହିଥାଏ ଯେ ମହାପ୍ରଭୁଙ୍କର ସମ୍ମୁଖରେ ଯାଇ ତାର ଯେତେବେଳେ ସମସ୍ୟା ଆସେ, ବିପଦ ଆସେ, ସେ ମହାପ୍ରଭୁଙ୍କୁ କହିଥାଏ। ଆଜି ବି ଚନ୍ଦନ ଯାତ୍ରାକୁ ଆସିଛନ୍ତି ଭକ୍ତ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଦର୍ଶନ କରୁଛନ୍ତି। କିନ୍ତୁ ଚନ୍ଦନ ଯାତ୍ରା ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସେମାନଙ୍କୁ ଜଣା ରହିଛି, ତାହା ହିଁ ଆମେ ଜାଣୁଛେ, ଖୁସି ଲାଗୁଛି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଏଇ ଖୁସିର ପରିବେଶକୁ ନିଶ୍ଚିତ ଭାବରେ ଆମେ ଅନୁଭବ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ହରପ୍ରିୟା ସେନାପତି।
କେଉଁଠୁ ଆସିଛନ୍ତି?
ଏଇ ପୁରୀରେ 6 ବର୍ଷ ହେଲା ଏଇଠି ରହୁଛୁ। ଆଗରୁ ରହୁଥିଲୁ ରାଉରକେଲାରେ, ରାଉରକେଲାରେ ରହୁଥିଲୁ ଆଗରୁ।
6 ବର୍ଷ ପୁରୀରେ ରହିଛନ୍ତି। 6 ବର୍ଷ କାଳ ଆପଣ ଯେତେବେଳେ ରହିଲେଣି, ପ୍ରଭୁଙ୍କୁ ନିଶ୍ଚିତ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି।
ଆଜ୍ଞା।
ଏ ଅଭିଳାଷ, ଏ ମନସ୍କାମନା ପାଇଁ ପୁରୀରେ ରହିବା ପାଇଁ ପ୍ରଭୁଙ୍କୁ କହିଥିଲେ, ଗୁହାରି କରିଥିଲେ?
ଆଜ୍ଞା। ଯେତେବେଳେ ରାଉରକେଲାରୁ ଆସେ, ବର୍ଷକୁ 2 ଥର 3 ଥର ଆସେ। ଏମିତି ଆସିଲେ ମୁଁ ଯେତେବେଳେ ଗଲା ଆସୁ ସିଂହଦ୍ୱାର ଟିକେ ମୁଣ୍ଡିଆ ମାରିଯାଏ, ଏଇଠି ଠାକୁର ରଖିଦିଅନ୍ତି କି, ସବୁବେଳେ ଠାକୁରଙ୍କୁ କହିକି ଯାଏ। ଥରେ କହିଛି, ମୁଁ ମୋ ଅନୁଭୂତି କହୁଛି। ଥରେ କହିଛି, ଆସିଛୁ ଆଉ ଯିବା ଆସିବା ସବୁବେଳେ ଟିକଟଟା କାଟି ଦେଇକି ଆସୁ। ସେଇଦିନ କ'ଣ ହେଇଛି, ଆମେ ଆସିଯାଇଛୁ, ହଡ଼ବଡ଼ରେ ଆସିଯାଇଛୁ, ଖାଲି ଆସିବା ଟିକଟଟା କାଟିଛୁ, ଯିବା ଟିକଟଟା କାଟିନୁ। ଆଉ ଯେତେବେଳେ ରହିଗଲୁ, ରହିଲୁ, ଆମର ଆଉ ମନ ନାହିଁ ଯିବା, ଏଟା ଟିକଟଟା ହେଇନି ବୋଲି। ତାପରେ ଆମର ଗଲା ଆସୁ ସବୁ ପଇସା ଯେତେବେଳେ ବାହାରି ଗଲୁ, ସିଏ ମୋତେ, ମୋ ହଜବେଣ୍ଡ ମୋତେ କହିଲେ, ଆଉ ଟିକଟ କରିବା, ଆଉ ପଇସା ଦେଉନୁ। ମୁଁ ଦେଖିଲା ଆସୁ ମୋ ପାଖରେ ପଇସା ସବୁ ସରିଯାଇଛି, ଆଉ ତାହେଲେ ଯିବା କେମିତି? ସିଂହଦ୍ୱାରଟି ଆମେ ଠିଆ ହେଇଛୁ, ଯିବା କେମିତି, ପଇସା ନାହିଁ। ଆଉ ସେ କହିଲେ, ହଉ ଯାହା ଅଛି ଦେ ଏଇଠି। ମୁଁ ଏମିତି ଖୋଜି ଖାଜି ଗଲା କରୁ 300 ଟଙ୍କା ବାହାରିଲା। 300 ଟଙ୍କା ବାହାରିଲା ଯେତେବେଳେ ସେ କହିଲେ, ହଉ ଆଉ 300 ଟଙ୍କା ଦେ। ଆଉ ସେଠି ଯେଉଁ ସିଂହଦ୍ୱାର ସାମ୍ନାରେ ଯେଉଁ ଆଗରୁ ସବୁ ଦୋକାନ ଫୋକାନ ସବୁ ବିକୁଥିଲେ, ସେଇଠି ସେ 300 ଟଙ୍କାରେ ସେଇ ମାଳି ଫାଳି ସବୁ ବିକିଲେ, ଆଣିକି ବିକିଲେ। ସେ 300 ଟଙ୍କାରୁ ସେଇ ରାତି ସେଇ ସନ୍ଧ୍ୟାବେଳଟା ବିକିଲା 600 700 ହେଇଗଲା। ମାନେ ସେଇଠୁ କିଣିକି ସେଇଠି ବିକିଲେ। ସେଇଠି ଠାକୁରଙ୍କର ଦେଖ, ମାନେ ମୁଁ ଆଗରୁ ଠାକୁରଙ୍କୁ କହିଛି, ଠାକୁର ଏଇଠି ମୋତେ ସ୍ଥାନ ଦିଅନ୍ତି କି। ଏମିତି ହେଇକି ଆମେ ସିଏ କହିଲେ, ହଉ ଏଇଠି ରହିଯିବା, 600 ଆଉ ଆଜି ରାତିଟା ରହିଯିବା। ଫେର ଗଲୁ, ଆମେ ପେଣ୍ଠ ଘରେ ରହୁଥିଲୁ ଦୋଳମୁଣ୍ଡ ସାହିରେ, ସେଠି ରହିଲୁ। ତାର ଦିନ ଏମିତି ବିକି ଏମିତି ରହିଲୁ ରହିଲୁ ରହିଲୁ। ଆଉ ଠାକୁରଙ୍କର ଏବେ ସବୁ କିଛି ଦେଇକି ମୋତେ ଘର ଖଣ୍ଡେ ଦେଇଛନ୍ତି, ଜାଗା କିଣିକି ଘର କଲୁ, ଏବେ ଭଲରେ ଅଛୁ ଠାକୁରଙ୍କ ଦୟାରୁ।
ଠାକୁରଙ୍କର ଦୟା, ଠାକୁରଙ୍କର କୃପାରୁ ଭଲରେ ଭକ୍ତମାନେ ରୁହନ୍ତି। ଆପଣ ବି ମଧ୍ୟ ରହିଛନ୍ତି। ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି ଚନ୍ଦନ ଯାତ୍ରାକୁ। ଚନ୍ଦନ ଯାତ୍ରା ଆପଣ କେତେ ଦିନ ଆସନ୍ତି? 21 ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। କେତେ ଦିନ ଆସନ୍ତି ଯେହେତୁ ପୁରୀରେ?
ଆସିବାକୁ ମନ ହୁଏ, କିନ୍ତୁ ଏଇ ଜଞ୍ଜାଳ ଭିତରେ ଆସି ହୁଏନି। ଆଜି ସେମିତି ମାନେ ସବୁ କାମ ଧାମ କରିକି ଦୌଡ଼ିକି ଆସିଛି, ଆସିଲା ଆସୁ ସରିଗଲାଣି। ଦୌଡ଼ିକି ମାନେ ଦେଖିଲି, ମୁଣ୍ଡିଆ ମାରିଲି, ଠାକୁରଙ୍କୁ ଦେଖିଲି, ବହୁତ ଭଲ ଲାଗିଲା।
ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ରହିଥାଏ, ଚନ୍ଦନ ଯାତ୍ରାକୁ ନିଆରା ଭାବ ଅନୁଭବ ଦର୍ଶନର ଆପଣ କେମିତି ଲାଗିଲା ଆପଣଙ୍କୁ ଅନୁଭବ?
ବହୁତ ଭଲ ଲାଗେ, ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗେ, ମାନେ ବହୁତ ଗର୍ବ ଫିଲ୍ ହୁଏ। ମୋତେ ଏଇଠି ଭଗବାନ ରଖିଛନ୍ତି, ମୁଁ ସବୁ କିଛି ଦେଖିପାରୁଛି, ଠାକୁରଙ୍କୁ ଦର୍ଶନ କରିପାରୁଛି ଯେତେବେଳେ ଚାହିଁଲି ସେତେବେଳେ। ଦୂର ବାଟରେ ଆସିପାରୁନଥିଲି, ମାନେ ସେମିତି ଏବେ ଏଇଠି ରହିକି ଯେମିତି ଆମେ ଦର୍ଶନ କରିପାରୁଛୁ, ସେତେ ଦୂର ବାଟରୁ ଆସିକି ଆଉ ଆପଣଙ୍କୁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ଭାବେ କେତେବେଳେ କହିବି, କେମିତି କହିବି ବୋଲି ସବୁବେଳେ ମାନେ ମୋର ଇଏ ଥାଏ, ସବୁବେଳେ ମୁଁ ଦେଖେ ସକାଳୁ ରାତି ପର୍ଯ୍ୟନ୍ତ।
ପ୍ରଭୁଙ୍କୁ ଦର୍ଶନ ଦିନଠୁ ରାତି ପର୍ଯ୍ୟନ୍ତ କରନ୍ତୁ, କୃପା ଲାଭ କରନ୍ତୁ। ପ୍ରଭୁ ହିଁ ଏକମାତ୍ର ଭକ୍ତଙ୍କ ନିକଟରେ ଉପସ୍ଥିତ ରୁହନ୍ତି ସବୁ ମୁହୂର୍ତ୍ତରେ। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି ଭାବକୁ, ବିଶ୍ୱାସକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ଭାବନା ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ପ୍ରଭୁଙ୍କର ସ୍ୱରୂପକୁ ଦେଖିବା ପାଇଁ, ପ୍ରଭୁଙ୍କର ରୂପକୁ ଅନୁଭବ କରିବା ପାଇଁ, ସେଇଥିପାଇଁ ମହାପ୍ରଭୁ ବିବିଧ ଯାତ୍ରା କରିଛନ୍ତି। 12 ମାସରେ 13 ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରନ୍ତି କେବଳ ଭକ୍ତଙ୍କ ଉଦ୍ଦେଶ୍ୟରେ। ଗୋଟିଏ ଯାତ୍ରାକୁ ଯଦି ଅନୁଭବ ନ କରିପାରୁଛି, ଆଉ ଗୋଟିଏ ଯାତ୍ରାରେ ମହାପ୍ରଭୁଙ୍କୁ ଅନୁଭବ କରିବ। ଗୋଟିଏ ଯାତ୍ରାରେ ଗୋଟିଏ ନାମରେ ନ ଡାକୁଛି, ଆଉ ଏକ ଯାତ୍ରାରେ ଆଉ ଏକ ନାମରେ ଡାକିବ। ଏଭଳି 12 ମାସରେ ମହାପ୍ରଭୁ ଯାତ୍ରା ଅନୁଷ୍ଠିତ କରନ୍ତି। କିନ୍ତୁ ପ୍ରତ୍ୟେକ ମାସ ପ୍ରତ୍ୟେକ ଋତୁ ସହିତ ଯେତେବେଳେ ରହିଥାନ୍ତି, ଏ ଯେଉଁ ବୈଶାଖ ମାସରେ ମହାପ୍ରଭୁ ମଧୁସୂଦନ ନାମରେ ଭକ୍ତ ଆବାହନ କରିଥାଏ ବା ସ୍ମରଣ କରିଥାଏ, ଦର୍ଶନ କରିଥାଏ। ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସୋନାଶ୍ରୀ ବେଉରା। ମୁଁ ଚୌଦ୍ୱାର, କଟକ ଚୌଦ୍ୱାରରୁ ଆସିଛି ଶ୍ରୀ ଠାକୁରଙ୍କୁ ଦେଖିବାକୁ।
କଟକ ଚୌଦ୍ୱାରରୁ ତମେ ଆସିଛ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଆଉ କିଏ ଆସିଛନ୍ତି ସାଙ୍ଗରେ?
ମୋ ଭାଇ, ମୋ ମା ଏବଂ ମୋ ମାଉସୀ ଜଣେ ଆଇଛନ୍ତି ମୋତେ ଦେଖେଇବାକୁ।
ତମର ଇଚ୍ଛା କାହିଁକି ହେଲା ଯେ ପୁରୀକି ଯିବି, ଟିକେ ଦର୍ଶନ କରିବି?
ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦେଖିବାକୁ କେହି ନ ଆସିବେ ଏଇଟା କ'ଣ ସମ୍ଭବ? ସେ ସମସ୍ତେ ଦେଖିବାକୁ ଆସିବେ, ତାଙ୍କର ସମସ୍ତେ ଭକ୍ତ। ମୋର ବି ବହୁତ ଇଚ୍ଛା ହେଲା ଦେଖିବାକୁ, ସେଇଥିପାଇଁ ମୋର ବି ବହୁତ ପାଠ ଅଛି, କିନ୍ତୁ ତଥାପି ସେ ଜଗତର ନାଥ ଜଗନ୍ନାଥ ସଂସାରକୁ ସମ୍ଭାଳିକି ରଖିଛନ୍ତି। ଏଇ ମହାମାରୀରେ ବି ସିଏ ସବୁ ମହାମାରୀ କି ମାନେ ସେ ମାରିଛନ୍ତି, ସେ କରୋନାକୁ ସେ ଦୂରେଇ ଦେଇଛନ୍ତି ଆମଠୁ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଜଗନ୍ନାଥ ଠାକୁରଙ୍କୁ। ମୁଁ ବହୁତ ଖୁସି ଅଛି ଏଠି ଆସିକି ଯାହା ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଦିନ ପରେ ଆସିଛି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ରଖିବି ଯେ ସମସ୍ତଙ୍କ ଦେହ ପା ଭଲ ରହୁ ଏବଂ
ସମସ୍ତଙ୍କର ଭଲ, ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିବ, ଆଜି ଚନ୍ଦନରେ ପ୍ରଭୁଙ୍କର ଦର୍ଶନ ଚାପରେ ହେଲା?
ହଁ, ବହୁତ।
ଡଙ୍ଗାରେ ଚାପ ବୁଲିଲା ବେଳେ, ନୌକା ବିହାର କଲାବେଳେ ଦେଖିଲ?
ଆଜ୍ଞା।
କ'ଣ କହିଲ ପ୍ରଭୁଙ୍କୁ?
ମୁଁ କହିଲି, ପ୍ରଭୁ ସମସ୍ତଙ୍କ ଦେହ ପା କେମିତି ଭଲ ରହୁ, କାହା ଦେହ ଖରାପ ନ ହଉ, ସମସ୍ତେ ଏମିତି ହିଁ ଆଗେଇ ଯାଉଥାନ୍ତୁ, କାହାର ବି ଦେହ ନ ଖରାପ ହଉ, ସମସ୍ତେ ପୁରା ଶକ୍ତିଶାଳୀ ମାନେ ଭଲରେ ରୁହନ୍ତୁ।
ପ୍ରଭୁଙ୍କୁ ନିଶ୍ଚିତ ଦର୍ଶନ ଆଜି କରିବ, ଆଉ ଥରେ ଚାପ ଖେଳିବେ ମହାପ୍ରଭୁ। ନିଶ୍ଚିତ ଭାବରେ ଆପଣ ଯେଉଁ ଚନ୍ଦନକୁ ଆସିଛ, ଚନ୍ଦନରେ ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତମାନେ ଯେଉଁମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେଥିରେ ବୟୋଜ୍ୟେଷ୍ଠ ଆସିଥାନ୍ତି, ବୃଦ୍ଧ ବୃଦ୍ଧା, ଶିଶୁମାନେ ବି ଆସିଥାନ୍ତି। କାରଣ କେତେବେଳେ ଶିଶୁ ଯୁବକମାନଙ୍କ ଭାବନାରେ ମଧ୍ୟ ମହାପ୍ରଭୁ ଭାବ ସୃଷ୍ଟି କରିଥାନ୍ତି ଯେ ଖାଲି ଯେଉଁମାନେ ରହିଛନ୍ତି ବୟୋଜ୍ୟେଷ୍ଠ ବା ବୃଦ୍ଧ ବୃଦ୍ଧା ତାଙ୍କ ପାଖରେ ମହାପ୍ରଭୁ ଭାବ ସୃଷ୍ଟି କରନ୍ତି ତା ନୁହେଁ, ମହାପ୍ରଭୁ ସମସ୍ତଙ୍କର, ସମସ୍ତ ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କର ଭାବନାକୁ ଅନୁଭବ କରିପାରନ୍ତି, ରୂପକୁ ଅନୁଭବ କରିପାରନ୍ତି। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭାବନାରେ କିଭଳି ଭାବରେ ରହିଛନ୍ତି ଆମେ ନିଶ୍ଚିତ ଦେଖିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ସ୍ୱାମୀ।
ହାତ ତଳକୁ କର। ନାଁ କ'ଣ ଆପଣଙ୍କର?
ସବିତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଗ୍ରାମ ପାଲକାଟ, ପାଲକାଟ, ସୋରଡ଼ା ପାଲକାଟ।
ଚାପ ଦର୍ଶନ କରିବା ପାଇଁ ଚନ୍ଦନ ଯାତ୍ରା?
ହଁ, ଚନ୍ଦନ ଯାତ୍ରାକୁ ଦେଖିବାକୁ ବହୁତ ଖୁସି ମନରେ ଥିଲା। ମୋ ଭାଗ୍ୟରେ ଅଛି ବୋଲି ମୁଁ ଭାବିନଥିଲି, କିନ୍ତୁ ଆସିକିରି ଏବେ 2-3 ଦିନ ହେଲା ମୁଁ ଚାପ ଦର୍ଶନ ପାଉଛି। ଆଉ ମୋର ମନରେ ଏତେ ଖୁସି ଯେ ଆଉ କହିବାକୁ ନାହିଁ। ମୁଁ ମନରେ ଭାବୁଛି ମୋର ପୂର୍ବଜନ୍ମର ଭାଗ୍ୟ ଥିଲା, ପୂର୍ବଜନ୍ମରେ ମୁଁ କ'ଣ ସୁକୃତି କରିଥିବାରୁ ଆଜି ମୁଁ ଏ ଜାଗାରେ ମୋର ପାଦ ପଡ଼ିଲା।
ଭଗବାନଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ ରହିଛି ବୋଲି ଆପଣ ଏ କ୍ଷେତ୍ରରେ ଆସି ପହଞ୍ଚିଲେ, ପୁଣି ନରେନ୍ଦ୍ର ପୁଷ୍କରଣୀରେ। ଆଜି ଯେତେବେଳେ ଚାପ ଖେଳୁଥିଲେ ଠାକୁର, ଦେଖିଲେ?
କାଲି ଦେଖିଥିଲି, ମୁଁ ଆଜି ଆସିଲେ ଆସିକି ମହାପ୍ରଭୁ ଉଠେଇକିରି ନେଇଗଲେଣି। ଜଗିଛି ରାତ୍ର ଚାପଟା ଦେଖିବି ଏକା ଯିବି ବୋଲି। ମୋ ମନରେ ଏମିତି ଅଭିଳାଷ ହେଉଛି ଯେ ମୁଁ ନ ଦେଖିଲେ ଯିବାକୁ ମନ ହେଉନି।
ଚନ୍ଦନ ଯାତ୍ରା ଦେଖିବା ପାଇଁ ଏତେ ଆଗ୍ରହ କାହିଁକି ଆସେ?
କାହିଁକି ଆସେ ବୋଇଲେ ମୁଁ ଯାହା ଭାବୁଛି ମୋର ସବୁ କାମନା ସଫଳ ହେଉଛି। ଜଗନ୍ନାଥଙ୍କୁ ସ୍ମରଣା କଲେ ଯାହା ମୁଁ ସ୍ମରଣା କରୁଛି ମୋର ସବୁ କାମନା ସଫଳ ହେଇଯାଉଛି। ସେଥିପାଇଁ ବୋଲି ମୁଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋତେ
କାମ ମହାପ୍ରଭୁ ସବୁ ସଫଳ କରିଥାନ୍ତି। ଯେତେବେଳେ ଯେଉଁ କାମ ଆପଣଙ୍କର ରହିଥାଏ ମନସ୍କାମନା, ତାହା ପୂରଣ ହେଇଥାଏ ପ୍ରଭୁକୁ ଜଣେଇଲେ।
ହଁ, ମୁଁ ପ୍ରଭୁଙ୍କୁ ଆଶ୍ରା କରିଦେଲେ, ହାତ ଟେକିକିରି ଖାଲି ଆଖିରୁ ଲୁହ ଦି ଧାର କାଢ଼ିଦେଲେ ମୋର ମନୋକାମନା ଭଗବାନ ସବୁ ସଫଳ କରିଦେଇଛନ୍ତି। ମୁଁ ବହୁତ ଅସୁବିଧାରେ ଥିଲି, ମୋର ଅସୁବିଧା ସବୁ ଭଗବାନ ଉଦ୍ଧାର କରିଦେଇଛନ୍ତି। ଆଉ ଏବେ ବର୍ତ୍ତମାନକୁ ମୁଁ ଭଗବାନଙ୍କୁ ଡାକୁଛି, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ, ଆଉ କିଛି ମୋତେ ଦରକାର ନାହିଁ, ମୁଁ ତମ ଚରଣ ତଳେ କେମିତି ଶରଣ ଯିବି।
ପ୍ରଭୁଙ୍କର ଚରଣ ତଳକୁ ଆଶ୍ରୟ କରି ଯେତେବେଳେ ଜୀବନକୁ ଅତିବାହିତ କରୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସମସ୍ତ କଷ୍ଟରୁ ମହାପ୍ରଭୁ ଉଦ୍ଧାର କରିବେ?
ହଁ, କରିବେ, ମୋର ଆଶା ଅଛି କରିବେ ବୋଲି।
ଆଶା କେବେ ତୁଟେଇ ନାହାନ୍ତି ମହାପ୍ରଭୁଙ୍କ ପାଖରୁ?
ନା, ମୁଁ ଯାହା ଭାବୁଛି ମୋର ଆଶା ପୂରଣ ହେଉଛି। ଜଗନ୍ନାଥଙ୍କୁ କିଏ ନିନ୍ଦା କଲେ ମୁଁ ବହୁତ କଷ୍ଟ ମୋତେ ହେଉଛି, ମୁଁ କାନ୍ଦି ପକାଉଛି ଭଗବାନଙ୍କୁ ନିନ୍ଦା କରୁଛନ୍ତି ବୋଲି।
ଯାହା ହଉ, ପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କୁ ଏମିତି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନା, ଆପଣ ଯାଆନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିର କଥାକୁ ଯେତେବେଳେ ଆମେ ଶୁଣିଥାଉ ବା ଭକ୍ତିର ଭାବକୁ ଆମେ ଗ୍ରହଣ କରିଥାଉ ଭକ୍ତଙ୍କ ଠାରୁ, ଭକ୍ତ ସବୁବେଳେ ଭକ୍ତିର କଥା ହିଁ ପ୍ରକାଶ କରିଥାନ୍ତି, ପ୍ରଭୁଙ୍କ କଥା ହିଁ ପ୍ରକାଶ କରିଥାନ୍ତି, ଯାହା ଅନୁଭବ କରିଥାନ୍ତି କେଉଁଠୁ ନା ପ୍ରଭୁଙ୍କ ଠାରୁ। ସେଇଥିପାଇଁ ଏ ଅନୁଭବର କାର୍ଯ୍ୟକ୍ରମ। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା, ପ୍ରହ୍ଲାଦ ଦାସ ଆଜ୍ଞା।
କେଉଁଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା, ବିରୁଡ଼ା ଗ୍ରାମ ପଞ୍ଚାୟତ।
ନୟାଗଡ଼ରୁ। ଆଜି ନୟାଗଡ଼ରୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ନରେନ୍ଦ୍ର ପୁଷ୍କରଣୀରେ, ଚିନ୍ତା କରିଥିଲେ ଯେ ଟିକେ ଚନ୍ଦନ ଯାତ୍ରା ଦେଖିବି ବୋଲି?
ଆଜ୍ଞା, 3 ଦିନ ହେଲା ଆସିଲେଣି, 3 ଦିନ ହେଲା।
3 ଦିନ ହେଲା ଯାତ୍ରାକୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁଙ୍କର।
ଯାଇ ହଉନି ଗାଁକୁ ଆଉ। ହଁ, ଗାଁକୁ ଯାଇ ହଉନି ସାର୍। ବହୁତ ଉପଭୋଗ କରୁଛୁ, ବହୁତ ବଢ଼ିଆ।
ଆଗରୁ କେବେ ଦେଖିଥିଲେ ଚନ୍ଦନ ଯାତ୍ରାକୁ ଆସି?
ନାଇଁ, ଚନ୍ଦନ ଯାତ୍ରା ଏବେଟା ନୂଆ ଦେଖିଲି ଏବେ ଏ ବର୍ଷ। ଆଗେ ଦେଖିନି। ମୁଁ ବହୁତ ଆସେ ପୁରୀ, କିନ୍ତୁ ଚନ୍ଦନ ଯାତ୍ରା ଦେଖିପାରିନି।
ମହାପ୍ରଭୁଙ୍କର କୋଉ କୋଉ ଯାତ୍ରା ଆପଣ ଦର୍ଶନ କରିଛନ୍ତି?
ଗୁଣ୍ଡିଚା, ବାହୁଡ଼ା ଆଉ ସୁନାବେଶ, ଏଗୁଡ଼ାକ ଟିକେ ବହୁତ ଉପଭୋଗ କରେ। ଆଉ 2000 ମସିହାରୁ ସାଇକେଲରେ 5 ବର୍ଷ 7 ବର୍ଷ ଆସିଛି ଟୋକା ଟାକାଳିଆ। ତାପରେ ପିଲାମାନଙ୍କ ମାନସିକରେ ବି ବହୁତ ଆସିଛି। ଆଉ ଗୋଟିଏ ପୁଅର ମାନସିକ ଅଛି ସାନଟା। ଆଉ ଭଗବାନ ବହୁତ ଭଲ ରଖିଛନ୍ତି।
ଭଗବାନ ବହୁତ ଭଲରେ ରଖିଛନ୍ତି ବୋଲି ଆପଣ ଭଗବାନଙ୍କୁ ଡେଲି ପ୍ରତ୍ୟେକ ଦିନ ଦର୍ଶନ କରନ୍ତି?
ଆଜ୍ଞା, ଜଗନ୍ନାଥଙ୍କ ଘରେ ମୂର୍ତ୍ତି ବସିଛନ୍ତି, ଆଉ ତ କିଛି ଜଞ୍ଜାଳ ନାହିଁ। ସେଇଥିରେ ଆମର ଜଞ୍ଜାଳ, ଆଉ ଜଞ୍ଜାଳ ପାଇଁ କେବଳ ଘରେ ବସିବା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା, ଫୁଲ ପାଣି ଯୋଡ଼େ ତୋଳିବା, ଠାକୁରଙ୍କ ମନ୍ଦିରକୁ ପଠେଇବା, ଆଉ କିଛି କାମ ନାହିଁ ଆଜ୍ଞା।
କର୍ମ କ'ଣ କରନ୍ତି?
କର୍ମ ଚାଷ କାମ କରୁଥିଲି ଆଗେ, ଜମିବାଡ଼ି ଚାଷ କାମ।
ଜମିବାଡ଼ି ଚାଷ ସହିତ ପ୍ରଭୁଙ୍କର କିଛି ସେବା ମଧ୍ୟ କରିଥାନ୍ତି?
ଜମିବାଡ଼ି ହେଇଥିଲା ତ ଆଜ୍ଞା, ଆଉ କ'ଣ କରିବା, ଠାକୁରଙ୍କ ଜମିବାଡ଼ି କାମ କରିକି ଫୁଲବାଡ଼ି।
ପ୍ରଭୁଙ୍କ ପାଖକୁ ଯେତେବେଳେ ଫୁଲମାଳଟିଏ ବା ଫୁଲ କିଛି ପଠେଇଥାନ୍ତି, ସେତେବେଳେ କେମିତି ଆପଣ ଅନୁଭବ କରନ୍ତି?
ବହୁତ ମୋତେ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ ଆଜ୍ଞା, ବହୁତ ଆନନ୍ଦ ଲାଗେ।
ପ୍ରଭୁଙ୍କ ସେବା କରିବାକୁ ଖୁସି ଲାଗିଥାଏ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ଆଜି ଚନ୍ଦନରେ ରାତ୍ର ଚାପ ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
ଆଜ୍ଞା, କାଲି ପଳେଇଥିଲୁ, ଆଜି ଟିକେ ରହିଲୁ। ମୁଁ କହିଲି ରହିବା, ଚାପ ଦେଖିବା, ଯିବା ଆଉ।
ଚାପ ଦେଖିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପୁଣ୍ୟତା ଲାଭ ନିଶ୍ଚିତ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଭକ୍ତ କ୍ଷେତ୍ରକୁ ଆସିବା ପାଇଁ ଯେତିକି ମନ ତାଙ୍କର ବ୍ୟାକୁଳତା ଥାଏ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ତାଠୁ ଅଧିକ ବ୍ୟାକୁଳତା ଥାଏ। ଯେତେବେଳେ ଘରୁ ଚିନ୍ତା କରନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ ଯିବୁ, ପ୍ରଭୁଙ୍କର ଦର୍ଶନ କରିବୁ, ପ୍ରଭୁଙ୍କର ଯାତ୍ରା ଦର୍ଶନ କରିବୁ। ଏବେ ଯେଉଁ ଚାଲିଛି 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ବିଶେଷ ଭାବରେ ଏ ଚନ୍ଦନ ଯାତ୍ରାର ଭାବକୁ ଅନୁଭବ କରିବା ପାଇଁ ଆସିଥାନ୍ତି ଏ ଚନ୍ଦନ ପୁଷ୍କରଣୀକୁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନର ଭାବ, ଚନ୍ଦନର ଦର୍ଶନର ଭାବ ନିଆରା ଥାଏ। ଏ ଚନ୍ଦନର ମହକ ଯେମିତି, ଏ ଯାତ୍ରାର ମହକ ମଧ୍ୟ ସେପରି ଥାଏ। 21 ଦିନ ବ୍ୟାପୀ ମହାପ୍ରଭୁ ଯେତେବେଳେ ଆସିଥାନ୍ତି, 20 ପ୍ରକାର ବେଶ, ଗୋଟିଏ ଦିନ ବେଶ ହୁଅନ୍ତି ନାହିଁ, 20 ପ୍ରକାର ବେଶ ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହେଇଥାନ୍ତି, ଭକ୍ତମାନଙ୍କୁ ଆକର୍ଷିତ କରିଥାନ୍ତି। ଆକର୍ଷଣ ଶକ୍ତିରେ ଭକ୍ତ ଆକର୍ଷିତ ହୋଇ ପ୍ରଭୁଙ୍କର କୃପା ଲାଭ କରିଥାଏ। ଅନେକ ଭକ୍ତ ନିଶ୍ଚିତ ଭାବରେ ରହିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଜଲକ୍ଷ୍ମୀ ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଆଜି କେମିତି ପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା ଦେଖିବା ପାଇଁ ଇଚ୍ଛା ହେଲା?
ବହୁତ ବହୁତ ଦିନ ହେବ ମୁଁ ଭାବୁଛି ଏଇ ଚନ୍ଦନ ଯାତ୍ରା ବି ଚାପରେ ଦେଖିବାକୁ, ଭଗବାନଙ୍କୁ ସ୍ନାନରେ ବି ଦେଖିବାକୁ ଇଚ୍ଛା କରେ, ରଥରେ ଦେଖିବାକୁ ଇଚ୍ଛା କରେ। ଯାଉ ଭଗବାନ ଗଲା ବର୍ଷ ମୋତେ ସୁଯୋଗ ଦେଇଥିଲେ, ବଟ୍ ଚନ୍ଦନ ଯାତ୍ରା ପାଇଁ ଦେଇନଥିଲେ। ଏଥର ମନେ ମନେ ଭାବୁଥିଲି ଆସି ହେବ କି ନ ହେବ। ତ ହଠାତ୍ କିନା ମୋ ହଜବେଣ୍ଡ କାଲି କହିଲେ, ଆଉ ମାନେ ବଡ଼ ଦେଢ଼ଶୁର ଆଉ ଯାଆ ଆସୁଥିଲେ, ତୁ ଯିବୁ କି? ମୁଁ କହିଲି ବହୁତ ଖୁସି, ମାନେ ଏକଦମ ମାନେ ଖୁସିରେ ମୁଁ ଉଦ୍ବେଗିତ ହେଇଗଲି। ଆସି ପହଞ୍ଚି ମୁଁ ପଳେଇ ଆସିଲି ଆଜି। ଆଉ କୁହନ୍ତୁ।
ମନ ଭିତରେ ଯେଉଁ ଭାବନା ଥିଲା ଯେ ଶ୍ରୀକ୍ଷେତ୍ରକୁ ଯିବି, ସବୁ ଯାତ୍ରା ଦେଖିଛି, ସ୍ନାନ ଯାତ୍ରା ଦେଖିଛି, ରଥଯାତ୍ରା ଦେଖିଛି, କିନ୍ତୁ ଚନ୍ଦନ ଯାତ୍ରା ଟିକେ ଦେଖିବି ବୋଲି ପ୍ରଭୁଙ୍କୁ ମନେ ମନେ ଚିନ୍ତା କରୁଥିଲେ, ସେଇ ସମୟରେ ଯେତେବେଳେ ଆପଣଙ୍କ ଘର ଲୋକ, ହଜବେଣ୍ଡ କୁହନ୍ତୁ, ସ୍ୱାମୀ କୁହନ୍ତୁ, ଦେଢ଼ଶୁର କୁହନ୍ତୁ, କହିଲେ, ତାହା ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଲା ବୋଲି ବା ଭଗବାନ ନିଜେ ସୁଯୋଗ ଦେଲେ ବୋଲି ଅନୁଭବ କଲେ?
ନିଶ୍ଚୟ ନିଶ୍ଚୟ। ଭଗବାନ ନ ଦେଇଥିଲେ ତ ମୁଁ ଆସି ହିଁ ପାରିନଥାନ୍ତି। ମାନେ ମୁଁ ବିଲକୁଲ ହିଁ ଚିନ୍ତା ବି କରିପାରିନଥାନ୍ତି କି ମୁଁ ଆସିବି ବୋଲି, ଭାବନାଟା ହିଁ ଆସିନଥାନ୍ତା। ଭାବନାଟା ହିଁ ଭଗବାନ ହିଁ ପୁରେଇଲେ, ସେ ଭାବନାଟାକୁ କାର୍ଯ୍ୟକାରୀ ବି ଭଗବାନ କରେଇଲେ।
ଭକ୍ତଙ୍କ ହୃଦୟରେ ଭଗବାନ ଭାବନା ରଖନ୍ତି ଏବଂ ଭାବନାକୁ କାର୍ଯ୍ୟକାରୀ ଭଗବାନ କରନ୍ତି।
ଆଜ୍ଞା।
ଭକ୍ତ କିଛି ନୁହେଁ।
ଭକ୍ତର ଭାବନାରେ ଭଗବାନ, ଭଗବାନଙ୍କର ଆଶୀର୍ବାଦରେ ଭକ୍ତ।
ପ୍ରକୃତରେ ଭକ୍ତଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର।
ନିହାତି ନିହାତି ଦରକାର। ଭଗବାନଙ୍କ ଆଶୀର୍ବାଦ ବହୁତ ଦରକାର।
ଭଗବାନଙ୍କ ପ୍ରତି ଆପଣଙ୍କର ଏ ଯେଉଁ ଏତେ ପ୍ରଗାଢ଼ ବିଶ୍ୱାସ, ଭକ୍ତି କେବେଠୁ ଆସିଲା, କାହିଁକି ଆସିଲା, କ'ଣ ପରିବର୍ତ୍ତନ ଆପଣ ହେଲେ?
ପରିବର୍ତ୍ତନ ଆକ୍ଚୁଆଲି ମୁଁ ଛୋଟବେଳେ ପୁରୀରେ ଥିଲି ବହୁତ, ମାନେ କ୍ଲାସ୍ 9th ପର୍ଯ୍ୟନ୍ତ ମୁଁ ଏଇଠି ପାଠ ପଢ଼ୁଥିଲି। ବାହାଘର ପରେ ମୁଁ ଚାଲିଗଲି ଆଉଟ୍ ଅଫ୍ ଷ୍ଟେଟ୍। ତାପରେ ଭଗବାନଙ୍କ ପାଇଁ ବହୁତ ମାନେ ଆସିଲା, ମୁଁ ଦେଖିପାରୁନି ଭଗବାନଙ୍କୁ। ପୁରୀରେ ସବୁବେଳେ ଚନ୍ଦନ ଯାତ୍ରା ଆସି ବସି ଦେଖେ, କିନ୍ତୁ ସେତେବେଳର ଭାବନା ଏବେ ଭିତରେ ବହୁତ ଡିଫରେନ୍ସ ଆସିଯାଇଛି। ସେତେବେଳେ ଛୋଟବେଳର ବାଲ୍ୟକାଳର ଯେଉଁ ଚନ୍ଦନ ଯାତ୍ରା ଦେଖିବା, ଯାତ୍ରା ଗୋଟେ ଦେଖିବା, ଛୋଟ ଛୁଆର ମନୋବୃତ୍ତି, ଆଇସ୍କ୍ରିମ୍ ଖାଇବି, ଏଟା କରିବି, କିନ୍ତୁ ଏବେ ତାର ଭାବନାଟା ଡିଫରେଣ୍ଟ। ଏଇଟା ପୁରା ଆଧ୍ୟାତ୍ମିକ ଦିଗକୁ ଗତି କରୁଛି। ସେଇଟା ଭଗବାନଙ୍କ କୃପା ଛଡ଼ା ଆଉ କିଛି ନୁହେଁ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଭକ୍ତ ଆସିଥାଏ, ଆଧ୍ୟାତ୍ମିକତା ଭାବ ନିଶ୍ଚିତ ଭାବରେ ହୃଦୟରେ ପ୍ରଭୁ ହିଁ ସୃଷ୍ଟି କରେଇଥାନ୍ତି। ଆଧ୍ୟାତ୍ମିକ ଚିନ୍ତା ନ ଆସିଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଦର୍ଶନ ବି ମିଳିବ ନାହିଁ। ଚନ୍ଦନ ଯାତ୍ରାକୁ ଯେତେବେଳେ ଆସିଥିଲେ, ଆଗରୁ ଦେଖିଥିଲେ ପିଲାବେଳୁ, ଏଇଲେ ଯେଉଁ ଆସିଲେ ସେଇ ପ୍ରଭୁଙ୍କୁ ପରିବେଶ ସିନା କିଛି ବଦଳିଯିବ, କିନ୍ତୁ ପ୍ରଭୁ ଆମର ବଦଳିବେନି, ପ୍ରଭୁଙ୍କର ଭାବ ବଦଳିବନି, ପ୍ରଭୁଙ୍କର ଅନୁଭବ ବଦଳିବନି। ସେଇ ଅନୁଭବ ପାଉଛନ୍ତି?
ସେଇ ଅନୁଭବ ପାଉଛି। ସେଇ ପ୍ରଭୁ ମୋତେ ହସିକି ଦେଖୁଥିଲେ ସେତେବେଳେ, ସେଇ ପ୍ରଭୁ ଏବେ ଦେଖୁଛନ୍ତି। ମୋର ଦେଖିବାର ନଜରଟା ବଦଳି ଯାଇଛି।
ପ୍ରଭୁ କିନ୍ତୁ ଆପଣଙ୍କୁ ଯେଉଁ ନଜରରେ ଦେଖୁଥିଲେ ସେଇ ନଜରରେ
ସେଇ ନଜରରେ ଦେଖୁଛନ୍ତି, ଏବେ ବି ଦେଖୁଛନ୍ତି ଆଉ ଆଗକୁ ବି ଦେଖିବେ। ସେଇଟା ମୋର ପ୍ରଗାଢ଼ ବିଶ୍ୱାସ ଅଛି। ନହେଲେ ସେ ମୋତେ ଆଣିପାରିନଥାନ୍ତେ କି ଏ ଭାବନାଟା ବି ଦେଇନଥାନ୍ତେ।
ଯଦି ଜୀବନରେ ଆପଣ ଜଗନ୍ନାଥଙ୍କୁ ନେଇ ଜୀବନ ଅତିବାହିତ କରୁଛନ୍ତି, ଦୃଢ଼ ବିଶ୍ୱାସର ସହିତ କହୁଛନ୍ତି ଜଗନ୍ନାଥ ମୋର ସମସ୍ତ ମନସ୍କାମନା ପୂରଣ କରିବେ, ଯେତିକି ଜୀବନକୁ ବାଲ୍ୟକାଳରୁ ଅତିବାହିତ କଲେଣି, ଅନେକ ବାଟ ଆସି ସାରିଲେଣି, ମହାପ୍ରଭୁଙ୍କୁ ନେଇକି ଆସିଛନ୍ତି, ଏ ହୃଦୟ ପ୍ରକାଶିତ ତଥ୍ୟରୁ ଆପଣଙ୍କର କଥାରୁ ଜଣାପଡ଼ୁଛି। ମହାପ୍ରଭୁ ଜୀବନରେ ଏମିତି କିଛି ଘଟଣା ଘଟିଥିବ, ମହାପ୍ରଭୁ ହିଁ ଆପଣଙ୍କୁ ଉଦ୍ଧାର କରିଥିବେ।
ଅନେକ ଘଟଣା ଘଟିଛି, ହଠାତ୍ କିନା ତ ମୋର ମନେ ପଡ଼ୁନାହିଁ, କିନ୍ତୁ ବହୁତ ଘଟଣାରୁ ମୋତେ ଭଗବାନ ଉଦ୍ଧାର କରିଛନ୍ତି।
ପ୍ରଭୁଙ୍କ ସକାଶେ ଆପଣ ପୁନର୍ଜନ୍ମ କ'ଣ, ଅନେକ ସମସ୍ୟାକୁ ଉଦ୍ଧାର କରିଛନ୍ତି।
ଅନେକ ଅନେକ ସମସ୍ୟାରୁ ଉଦ୍ଧାର କରିଛନ୍ତି। ସେହି ଶକ୍ତି ଦିଅନ୍ତି। ଯେତେବେଳେ ସମସ୍ୟା ଆସିଯାଏ ମୋ ସାମ୍ନାରେ, ମୁଁ ସେଇ ପ୍ରଭୁକୁ ହିଁ ଛାଡ଼ିଦିଏ, ମୁଁ ନିଜକୁ ସମର୍ପଣ କରିଦିଏ। ସେଇ ପ୍ରଭୁ ମୋତେ ମାନେ ଶକ୍ତି ଦିଅନ୍ତି,
ଧୈର୍ଯ୍ୟର ଶକ୍ତି ପ୍ରଦାନ କରିଥାନ୍ତି।
ଆଜ୍ଞା, ସେଇ ପରିସ୍ଥିତିକୁ ମୋତେ ସମ୍ମୁଖୀନ ହେବାକୁ ସେଇ ଦେଇଥାନ୍ତି ସାହସ। ମୁଁ ସବୁବେଳେ ସେଇ ସମୟରେ ବି ମୋ ହସରେ ମୁହଁରେ ହସ ରଖିକିନା ସେ ପରିସ୍ଥିତିକୁ ସାମ୍ନା କରିଥାଏ।
ପ୍ରଭୁଙ୍କ ପାଖରେ ଆଶ୍ରିତ ହେଲେ କୌଣସି ପ୍ରକାର ବିଚଳିତ ମନ ହୋଇନଥାଏ, ଧୈର୍ଯ୍ୟ ଶକ୍ତି ଆସିଥାଏ ଏବଂ ପ୍ରତ୍ୟେକ ବିପଦକୁ ସମ୍ମୁଖୀନ କରିବା ପାଇଁ, ପ୍ରତିହତ କରିବା ପାଇଁ ସାହସ ମଧ୍ୟ ଆସିଥାଏ।
ନିଶ୍ଚୟ ସାହସ ନିଶ୍ଚୟ ଆସିଥାଏ। ସେଇଥିପାଇଁ ଭଗବାନ ଜଗନ୍ନାଥ ତ ଜଗତର ନାଥ, ସବୁ ପ୍ରାଣୀକୁ ସିଏ ରଖିଛନ୍ତି। ସେଥିପାଇଁ ସମସ୍ତେ ନିଜ ମନ ଭିତରେ ସେଇ ଶକ୍ତି, ସେଇ ଭାବନା ଆଣିଲେ ସେ ତା ମନରେ ସାହସ ଆସିବ, କୌଣସି ପରିସ୍ଥିତିକୁ ମାନେ ସିଚୁଏସନକୁ ଫେସ୍ କରିବାକୁ, ଦୁଃଖ ହଉ ସୁଖ ହଉ, ସବୁ ପରିସ୍ଥିତିରେ ସମ୍ଭାଳି ଯିବାକୁ ସେ ସେହି ଶକ୍ତି ଦେବେ।
ଯାହା ହଉ, ମହାପ୍ରଭୁଙ୍କର ସେଇ ଶକ୍ତିରେ ଆପଣ ଅନୁଭବ କରନ୍ତୁ, ମହାଶକ୍ତି ଆପଣଙ୍କ ପାଖରେ ମହାପ୍ରଭୁ ଦିଅନ୍ତୁ। ଯେଉଁ ଭାବନା ନେଇ ଆପଣ ଜଗନ୍ନାଥଙ୍କୁ ନେଇ ଅତିବାହିତ କରୁଛନ୍ତି ଜୀବନ ସେମିତି ସୁଖମୟ ଶାନ୍ତିମୟ ହଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବହୁତ ଦେଖେ। ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଜୟ ଜଗନ୍ନାଥ ଯୋଗୁଁ ଅନେକ ଅନେକ ଦର୍ଶକ ବାହାରେ ରହିକି ବି ଦେଖିପାରୁଛନ୍ତି। ସେଇଟା ବହୁତ ବଡ଼ ସୁଯୋଗ ଜୟ ଜଗନ୍ନାଥ ଚ୍ୟାନେଲ ଦେଉଛି। ମୋ ଘରେ ବି ବହୁତ ମେମ୍ବର ସମସ୍ତେ ଦେଖୁଛନ୍ତି। ଆଉ ଆପଣଙ୍କର ଚ୍ୟାନେଲକୁ ମୋର ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି। ପ୍ରଭୁଙ୍କର ଯାତ୍ରା ସହିତ ଆପଣ ଏମିତି ସମ୍ପର୍କ ରଖନ୍ତୁ, ପ୍ରଭୁଙ୍କ ସହିତ ସମ୍ପର୍କ ରଖି କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଖୁସି, ଭକ୍ତ ଯେତେବେଳେ ଆନନ୍ଦ ଅନୁଭବ କରେ, ପ୍ରଭୁ ଆନନ୍ଦିତ ହୁଅନ୍ତି, ଖୁସି ହେଇଥାନ୍ତି। କାରଣ ଭକ୍ତଙ୍କର ଖୁସିରେ ଭଗବାନ ଖୁସି, ଭକ୍ତଙ୍କର ଆନନ୍ଦରେ ଭଗବାନ ଆନନ୍ଦିତ। ଭକ୍ତ।